ଘରେ ନଥିବାର ସୁଯୋଗ ନେଇ 22 ଲକ୍ଷ ଟଙ୍କାର ସୁନା ଗହଣା, ଟଙ୍କା, ମୋବାଇଲ ଚୋରି କରିନେଲେ ଦୁର୍ବୃତ୍ତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରପାଳିକା ଅନ୍ତର୍ଗତ ୱାର୍ଡ ନମ୍ବର 12 ସ୍ଥିତ ବଡ଼ବିଲ ରେଲୱେ ଷ୍ଟେସନ ରୋଡ ITI ପାଖ ଚିରଞ୍ଜିତ ସେନ ଓ ତାଙ୍କ ପରିବାର ଦୁର୍ଗା ପୂଜା ବୁଲିବାକୁ ଯାଇଥିଲେ। ପୂଜା ବୁଲି ଘରକୁ ଫେରି ଦେଖିଲା ବେଳକୁ କିଛି ଚୋର ଘରେ କେହି ନଥିବାର ସୁଯୋଗ ନେଇ ଘର କବାଟର ତାଲା ଭାଙ୍ଗି ଘରେ ପଶି ଘରେ ଥିବା ଗଡରେଜ ତାଡ଼ି ଭାଙ୍ଗି 300 ଗ୍ରାମର ସୁନା, 500 ଗ୍ରାମର ରୂପା, ନଗଦ 30,000 ଟଙ୍କା, ମୋବାଇଲ ଓ ଘରର ଆସବାବପତ୍ର ଚୋରି କରି ନେଇ ପଳାଇ ଯାଇଛନ୍ତି। ଏହାପରେ ଚିରଞ୍ଜିତ ସେନ ବଡ଼ବିଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଚିରଞ୍ଜିତ ସେନ କହିଛନ୍ତି ଯେ 2ରୁ 3 ଦିନ ହୋଇଗଲାଣି, କିନ୍ତୁ ଏହି ଚୋରି ବିଷୟରେ ବଡ଼ବିଲ ପୋଲିସକୁ କିଛି ଖବର ମିଳିପାରୁନାହିଁ। ଏଥିପାଇଁ ଚିରଞ୍ଜିତ ସେନଙ୍କ ପରିବାର ବଡ଼ବିଲ ପୋଲିସ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ଯଥାଶୀଘ୍ର ତଦନ୍ତ କରି ଚୋରି ହୋଇଥିବା ସୁନା ଗହଣା, ଟଙ୍କା, ମୋବାଇଲ ମିଳିବା ପାଇଁ ପ୍ରତିକ୍ରିୟା ଦେଇଛନ୍ତି।
ମୋ ନାଁ ରୀତା ସେନ।
କ'ଣ ହେଇଥିଲା ଆପଣଙ୍କ ଘରେ? କ'ଣ ଚୋରି ହେଇଥିଲା ଶୁଣିବାକୁ ମିଳିଲା?
ମୁଁ ସେଇଦିନ ଦଶମୀ ଦିନ ଜାମଦା ଯାଇଥିଲି, ଗୋଟେ ବୋଲାରୋ କରିଥିଲି ସେଇ।
କେତେଟା ବେଳେ ରାତି?
ରାତି 8:20।
8:20ରେ?
ହଁ।
ତ କ'ଣ ହେଲା ଫେର ଆସିଲା ବେଳକୁ କ'ଣ ହେଲା?
ଆସିଲା ବେଳକୁ ମୁଁ ସେଇ ରୋଡ଼ ସେପଟେ ଦେଖିଲି, ମୋର ଗେଟ୍ ପୁରା ଆଉଜେଇ ହେଇଥିଲା। ଆଉ ଘର ଆସିକି ଦେଖିଲି ତାଲା ଖୋଲିକି ଭାଙ୍ଗିକି ମୋର ଗଦରେଜରୁ ସୁନା ଆଉ ଟଙ୍କା 25-30 ହଜାର ତ 30,000 ଟଙ୍କା ଥିଲା। ଆଉ ସୁନା ମୋର 12 ଭରି ମତି ସୁନା ଥିଲା। ମୋର ବୋହୂର ଥିଲା 15 ଭରି ମତି ସୁନା। ସେ ଛୁଆରିଆ ମୁଁ ବହୁତ କଷ୍ଟରେ ଏତିକି ସୁନା କରିକି ପକେଇଥିଲି। ମୋର ସ୍ୱାମୀ ବହୁତ ଖଟିକି ଏଗା କରିଥିଲି ମୁଁ। ହଁ, ସେତିକି ସେମାନେ ଚୋରି କରି ନେଲା। ବହୁତ ବଡ଼ବିଲ ପୁଲିସକୁ ବହୁତ କରି ମୁଁ କହିଛି, ସେମାନେ ଯେମିତି ମୋତେ ସାହାଯ୍ୟ କରିକି ଚୋରମାନଙ୍କୁ ମୋତେ ଇଏ କରିଦିଅନ୍ତୁ।
ସାର୍, ଦଶମୀ ରାତିକୁ ମା ପୁରା ଫ୍ୟାମିଲି ସହିତ ଆମେ ବାହାରିଲୁ ପୂଜା ଦେଖିବା ପାଇଁ ଯେ ଜାମଦାକୁ ବୋଲେରୋ କରିକି ବାହାରିଲୁ। ସେଇଠୁ 8:20ରେ ଆମେ ଏଇଠୁ ବାହାରିଥିଲୁ ସବୁ ସପରିବାର ସହିତ। ଫେରିଲା ବେଳକୁ ଆମ ଟାଇମ୍ ହେଇଥିଲା 10:40। ଫେରିକି ଦେଖୁଛୁ ଆମେ ଯେଉଁ ରୋଡ଼ ପାଖରୁ ଆମ ବାଉଣ୍ଡ୍ରି ୱାଲ୍ର ଗେଟ୍ ତାଲା ଭଙ୍ଗା ହେଇଛି। ଆମେ ସେଇଠୁ ଧାଇଁ ଆସିଲୁ। ଆସିକି ଦେଖୁଛୁ ଘରେ ସବୁ ତାଲା ଭଙ୍ଗା ହେଇଛି। ଭିତରେ ପଶିକି ଦେଖିଲୁ ଘରରେ ଯେ ଆମ ଆଲମିରା, ଗଦରେଜ ସବୁ ଯାକ ଭଙ୍ଗା ହେଇଛି, କପଡ଼ା ସବୁ ପଡ଼ିଯାଇଛି ତଳକୁ, ଆଉ କ୍ୟାସ୍, ସୁନା, ମୋବାଇଲ ସବୁ ନେଇକି ପଳେଇଛନ୍ତି।
ସେ ଯୋଉ ଚୋରି ହେଇଛି, କେତେ ଟଙ୍କାର ଆନୁମାନିକ ମୂଲ୍ୟ କେତେ ହବ?
ଆନୁମାନିକ ସୁନାର ସେଇ 22ରୁ 23 ଲକ୍ଷ ଟଙ୍କା ଜିନିଷ ଅଛି।
କ୍ୟାସ୍ କେତେ ଟଙ୍କା ଥିଲା?
କ୍ୟାସ୍ 30,000 ଥିଲା ଆଉ ମୋବାଇଲ ଗୋଟେ ଥିଲା।
ଆଉ ତାପରେ ଥାନାରେ ଏଫଆଇଆର ଦେଇଥିଲେ?
ଥାନା ଏଫଆଇଆର ଦିଆହେଇଛି। ଏବେ ଏଫଆଇଆର ରିପୋର୍ଟ ଅଛି ମୋ ପାଖରେ। ସେମାନେ କହୁଛନ୍ତି ଆମେ ତଦନ୍ତ ଚଲେଇଛୁ, ଆମେ ଚାରି କରି ରଖୁଛୁ, ଯେତେ ଜଲ୍ଦି ପାରିବା।
ତ କ'ଣ ଚାହୁଁଛନ୍ତି ଆପଣ ଏବେ?
ମୁଁ ଚାହୁଁଛି ଏଗୁଡ଼ା ଯେତେ ଜଲ୍ଦି ହେଉଛି ମୋ ସବୁ ଜିନିଷ ଫେରେଇ ଆସୁ ଆଉ ସେଇ ଚୋରକୁ ଯତ ଶୀଘ୍ର ହେଉଛି ଧରନ୍ତୁ।
ରିପୋର୍ଟ, ନୀଳଚକ୍ର ନ୍ୟୁଜ୍।